ରାଧେ ରାଧେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛି ଆପଣମାନଙ୍କ ସହିତ। ଆଉ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆମ ପିଲାମାନଙ୍କର କଥା, ପ୍ରତିଟି ଶିଶୁମାନଙ୍କର କଥା। ଛୋଟ ଛୁଆଟି ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତିଟି ପିଲାମାନଙ୍କ ଜୀବନରେ ରହିଛି ବହୁତ ଜଞ୍ଜାଳ। ଆପଣମାନେ ଭାବିବେ କ'ଣ ସିଏ ମାନେ ଯାଇକି ବିଲରେ ହଳ କରୁଛି ନା ଅଫିସରେ ବସୁଛି? ନା, ସେ ନୁହେଁ ସତ, କିନ୍ତୁ ତାଙ୍କ ମନରେ ରହିଛି ବହୁତ ଜଞ୍ଜାଳ। ଆଉ ସେ ଜଞ୍ଜାଳ ହେଉଛି ଏଇଆ ଯେ ସେମାନଙ୍କୁ ସକାଳୁ ଉଠିବା ପାଇଁ ପଡ଼ୁଛି, 5ଟାରୁ ଉଠିବା ପାଇଁ ପଡ଼ୁଛି ଅଧିକାଂଶ ପିଲାମାନଙ୍କୁ। ତା ସହିତ ସେମାନଙ୍କୁ ସ୍କୁଲ ଯିବା ପାଇଁ ପଡ଼ୁଛି, ପୁଣି ସ୍କୁଲ ଆସିବା ବେଳେ ପୁଣି 4ଟାରୁ ଟ୍ୟୁସନ୍ ଯିବା ପାଇଁ ପଡ଼ୁଛି। ପୁଣି ଯଦି କିଛି ସମୟ ଫାଙ୍କା ପାଇଗଲେ ଟିକେ ମୋବାଇଲ ଟିକେ ଖେଳିବାର ମାନେ ତାଙ୍କୁ ପଡ଼ୁଛି। ତା ସହିତ ପୁଣି ରାତିରେ ଥିବା ହୋମୱାର୍କ କରିବା ପାଇଁ ପଡ଼ୁଛି ତାଙ୍କୁ, କେମିତି ହୋମୱାର୍କ କରିବେ କାଲି ସକାଳ ପାଇଁ। ଏମିତି ହଉ ହଉ ରାତି 10ଟା 11ଟା ପର୍ଯ୍ୟନ୍ତ ତାଙ୍କୁ ବାଜିଯାଉଛି। ପୁଣି ଶୋଉଛନ୍ତି, ସକାଳୁ ଉଠୁଛନ୍ତି। ତାଙ୍କର ଡେଲି ୱାର୍କ, ପିଲାମାନଙ୍କର ଡେଲି ୱାର୍କ ପିଲାମାନଙ୍କୁ ଏହା ହିଁ ପଡ଼ିଯାଉଛି। ପୁଣି ପିଲାମାନଙ୍କୁ ଅନେକ କିଛି, ଅନେକ ମାନେ ବହୁତ କିଛି ଲଦି ଦେବା ଭଳି ଏମିତି କିଛି କଥା କୁହାଯାଉଛି, ଯାହାଫଳରେ କି ପିଲାମାନଙ୍କର ମାନସିକତା ଦୁର୍ବଳ ହେଇଯାଉଛି। ବାସ୍ତବରେ ଆମେ ଗୋଟେ କଥାକୁ ଲକ୍ଷ୍ୟ କରିବା, ଆମେ କଥାକୁ ଗୋଟେ ଜାଣିବା ଯେ ଆମ ପିଲାମାନଙ୍କୁ ଆମକୁ ଗଢ଼ିବାକୁ ପଡ଼ିବ। ଆମେ ଭାବି ନେଉଛେ ଗୋଟେ କଥା ଆଜିର ସମାଜ ଭିତରେ ଯେ ନା ନା ତାର କ୍ଲାସ୍ ଅଛି, ସିଏ ସତସଙ୍ଗ ଯିବନି, ନା ନା ତାର କ୍ଲାସ୍ ଅଛି, ସିଏ କୌଣସି ମାନେ ପ୍ରାର୍ଥନା ସିଏ କରିପାରିବନି। ଆମେ ଏ କଥା କହିଦେଇକି ଆମେ ତାଙ୍କୁ ପ୍ରାର୍ଥନା, ତାଙ୍କୁ ଟିକେ ଭଗବତ ପ୍ରେମରେ ଏବଂ କିଛି ଦିବ୍ୟ କଥା ଆଲୋଚନାରେ ଆମେ ତାଙ୍କୁ ଭାଗ ନେବା ପାଇଁ ସୁଯୋଗ ଦେଉନି। ତା ସହିତ ଆମେ ତାଙ୍କୁ ବାହାରେ ଖେଳିବା ପାଇଁ, ଆଜିର ଆପଣ ଜାଣିପାରୁଥିବେ ପିଲାମାନେ ଅଧିକ ଆପାର୍ଟମେଣ୍ଟରେ ମାନେ ରହୁଛନ୍ତି, ମା' ମାନେ ବାପାମାନେ ଆଜି ଆପାର୍ଟମେଣ୍ଟରେ ରହୁଛନ୍ତି। ସାଧାରଣ ଗାଁ ମାନଙ୍କରେ ମଧ୍ୟ ଖେଳିବା ପାଇଁ ମଧ୍ୟ ଜାଗା ରହୁନି, ସମସ୍ତ ଜାଗା ସେମିତି ବଡ଼ ଜାଗା ମଧ୍ୟ ନାହିଁ, ଯାହାଫଳରେ କି ପିଲାମାନଙ୍କର ସେମାନେ କ'ଣ କରୁଛନ୍ତି ନା ଫୋନ୍ ସହିତ ଏନଗେଜ୍ ହେଇଯାଉଛନ୍ତି। ଏ ଫୋନ୍ରେ ଏନଗେଜ୍ ହେବା ଦ୍ୱାରା ସେମାନଙ୍କର ବାସ୍ତବ ଜୀବନର ଶୈଳୀ ଆଜି ବିକ୍ଷିପ୍ତ ହେଇଯାଉଛି, ଯାହାଫଳରେ କି ଛୋଟବେଳୁ ପିଲାମାନଙ୍କୁ କ'ଣ ହେଉଛି ନା ଗ୍ୟାସ୍ ଦେଖାଯାଉଛି, ମାନେ ପେଟରେ ଗ୍ୟାସ୍ ହେଉଛି ସେମାନଙ୍କୁ, ମାନେ ଅଳ୍ପ ବୟସରେ ପିଲାଟା ତାକୁ ଥାଇରଏଡ଼୍ ହେଉଛି। ଏସବୁ ରୋଗ ଗୁଡ଼ିକ ଧୀରେ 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 ବଢ଼ି ବଢ଼ି ଚାଲିଛି। ଆଉ ପିଲାମାନଙ୍କ କ୍ଷେତ୍ରରେ ଛୋଟ ଛୁଆଟି ସକାଳ ଠାରୁ ରାତି ପର୍ଯ୍ୟନ୍ତ ସିଏ ତା'ର ପାଠରେ, ତା'ର କାମରେ ସେ ଏତେ ବ୍ୟସ୍ତ ରହିଯାଉଛି, ତାକୁ ଏମିତି ବୋଝ ଲାଗୁଛି, ଟିକେ ରୋଗ ହେଇଗଲା ବେଳକୁ ଏତେ ଚିଡ଼ି ଚିଡ଼ି ଲାଗୁଛି। ଆଉ ଏ ଚିଡ଼ି ଚିଡ଼ାପଣ ହିଁ ପ୍ରତିଟି ବାପା ମା' ମାନଙ୍କ ପାଇଁ ବଡ଼ ମାନେ ଦୁର୍ଦ୍ଦଶା ହେଇଯାଇଛି। ପ୍ରତିଟି ବାପା ମା' ମାନଙ୍କୁ କହୁଛନ୍ତି ମୋ ପୁଅଟା ଚିଡ଼ି ଚିଡ଼ିଆ ହେଇଯାଉଛି, ମୋ ଝିଅଟା ଚିଡ଼ି ଚିଡ଼ିଆ ହେଇଯାଉଛି। ଆଉ ଏ ଚିଡ଼ି ଚିଡ଼ାକୁ ନେଇକିନା ସମସ୍ତେ ଚିନ୍ତା କରୁଛନ୍ତି ଆମେ କ'ଣ କରିବା ଉଚିତ। ବାସ୍ତବରେ ସେ ପିଲାମାନଙ୍କୁ ଆପଣମାନେ ସକାଳୁ ଉଠାଉଛନ୍ତି, ଭଲ କରୁଛନ୍ତି, ଉଠାଉଛନ୍ତି ପିଲାମାନେ, ସେମାନଙ୍କୁ ପାଠ ଦେଉଛନ୍ତି, ଠିକ୍ ଅଛି, ସେମାନଙ୍କୁ ହୋମୱାର୍କ କରିବା ପାଇଁ ପୁଣି ରାତିରେ ତାଙ୍କୁ ପଡ଼ୁଛି, ଠିକ୍ ଅଛି, କିନ୍ତୁ ତା ଭିତରେ ତାଙ୍କୁ ଟିକେ ଆଧ୍ୟାତ୍ମିକ ଚେତନା ଦିଅନ୍ତୁ। ଆଉ ଏଇ ଆଧ୍ୟାତ୍ମିକ ଚେତନା ଦ୍ୱାରା ଆପଣ ନିଜେ ପ୍ରାର୍ଥନା କରନ୍ତୁ, ତାଙ୍କ ପାଖରେ ବସନ୍ତୁ, ବାପା ଟିକେ ଧନରେ ପ୍ରାର୍ଥନା କର। ଯେତେ କାମ ଥାଉ, ଆପଣ କହିବେ ଯେ ନା ମୋ ପାଖରେ ଏତେ କାମ ଅଛି, ଯେଉଁ କାମ ପାଇଁ ମୁଁ ପ୍ରାର୍ଥନା କରିପାରୁନି, ମୁଁ ଏତେ ଅଛି। ଆପଣ ଏତେ ଧନ ସମ୍ପତ୍ତି ଯାହା ରଖିଛନ୍ତି କାହା ପାଇଁ? ଆପଣଙ୍କ ପୁଅ ପାଇଁ, ଆପଣଙ୍କ ଝିଅ ପାଇଁ। କିନ୍ତୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ଆଜିର ସମାଜରେ ମାତ୍ର 25-30 ବର୍ଷ ପିଲାମାନଙ୍କୁ ଡାଇବେଟିସ୍ ହେଇଯାଇଛି, ବ୍ଲଡ଼ ପ୍ରେସର ହେଇଯାଉଛି। ଯଦି ପିଲାବେଳୁ ସେମାନଙ୍କୁ ଏଇଭଳି ଷ୍ଟ୍ରେସ୍ ଦିଆହେବ, ମାନେ ମାନସିକ ଚାପ ଦିଆଯିବ ନା, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ। ଟଙ୍କା ଥିବ ଖାଇପାରୁନଥିବେ, ଟଙ୍କା ଥିବ ମାନସିକ ଦୁଶ୍ଚିନ୍ତାରେ ଥିବେ। ତେଣୁକରି ଆମ ପିଲାମାନଙ୍କ ପାଇଁ ବାସ୍ତବରେ ଚିନ୍ତା କରୁଛେ, ତାଙ୍କୁ ଆମେ ଏଇ ଯେଉଁ ଯୁବ ସଂସ୍କାରର ଯେଉଁ କାର୍ଯ୍ୟକ୍ରମ ରହୁଛି, ଯୁବକମାନଙ୍କୁ ମାନେ ଆଗାମୀ ପିଲାମାନଙ୍କୁ ଛୋଟବେଳକୁ ଗଢ଼ିବା ସେମିତି ଯେମିତି ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ସକାଳୁ ଉଠିବେ, ସ୍ନାନାଦି ନିତ୍ୟକର୍ମ ସାରିବା ପରେ ସେମାନେ ଅଳ୍ପରେ ଧୀରରେ ସେମାନେ କ'ଣ କରିବେ ନା ଟିକେ ମେଡ଼ିଟେସନ୍ କରିବେ। ଆଉ ମେଡ଼ିଟେସନ୍ କରିବା ବେଳେ ସମସ୍ତ ପିଲାମାନଙ୍କର ଗୋଟିଏ ପ୍ରଶ୍ନ ଆସିଛି ଯେ ଗୋପାଳ ଭାଇ, ଆମେ ମେଡ଼ିଟେସନ୍ କଲାବେଳକୁ ଆମ ମନ ଅସ୍ଥିର ହେଇଯାଉଛି, ଆମ ମନ ଚଳଚଞ୍ଚଳ ହେଇଯାଉଛି। ଯେତେ ଟିନ୍ ଏଜ୍ ପିଲା ନା, ତାଙ୍କୁ ଅଧିକରୁ ଅଧିକ ମନ ଚଳଚଞ୍ଚଳ ହେଉଛି। ଆଉ ସେ ଚଳଚଞ୍ଚଳ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ? ସେ ହେଉଛି ମେଡ଼ିଟେସନ୍। ଆଉ ମେଡ଼ିଟେସନ୍ ଆପଣ କେମିତି କରିବେ, ମୁଁ ଆପଣମାନଙ୍କୁ ମୁଁ ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ସେ ଦ୍ୱିତୀୟ ଭାଗରେ ଆପଣ ଜାଣିପାରିବେ ଆମେ ମାନେ କେମିତି ମେଡ଼ିଟେସନ୍ କରିବା, ମନ କେମିତି ସ୍ଥିର ରହିବ, କ'ଣ କରିବା ଦ୍ୱାରା ଆମେ ମେଡ଼ିଟେସନ୍ ସିଧାସଳଖ ଭାବରେ ଆନନ୍ଦରେ କରିପାରିବା। ଆମେ ଦ୍ୱିତୀୟ ଭାଗରେ ଆପଣ ଶୁଣିପାରିବେ।